ତଦନ୍ତ ପରେ ଆମେ ଜାଣିବାକୁ ପାରିଲୁ ଏ ଯାଜପୁର ଜିଲ୍ଲାରେ କିଛି ଲୋକ, ଯାଜପୁର ଥାନା ଅଞ୍ଚଳର କିଛି ଲୋକ, ଶୀତଳେଶ୍ୱର, ଲଳିତେଶ୍ୱର ଏବଂ ଅକରପଡ଼ା ଏରିଆର କିଛି ଲୋକ ନେଇଛି ଏବଂ ମଙ୍ଗଳପୁର ଥାନା 3ଟା କେସ୍ ଡିଟେକ୍ସନ୍ ହେଇଛି। ସେଥିରେ ୭ ଜଣ ମୁଦଲା ଆମେ ଗିରଫ କରିଛୁ ଏବଂ ୩ ଜଣ ରିସିଭରକୁ ମଧ୍ୟ ଆମେ ଆରେଷ୍ଟ କରିଛୁ। ସେମାନଙ୍କ ଠାରୁ ଆମେ ୧୪୨ ଗ୍ରାମ ସୁନା ରିକଭରି ହେଇଛି, ୩୨୧ ଗ୍ରାମର ରୂପା ରିକଭରି ହେଇଛି, ୧୨,୨୪୦ ଟଙ୍କା କ୍ୟାସ୍ ରିକଭରି ହେଇଛି ଏବଂ ଅନ୍ୟାନ୍ୟ ଜିନିଷ ଯେଉଁମାନେ ଗାର୍ମେଣ୍ଟ ଦୋକାନରୁ ଚୋରି କରିଥିଲେ କିଛି ଗାର୍ମେଣ୍ଟ ରିକଭରି ହେଇଛି, କିଛି ମୋବାଇଲ ଦୋକାନ ଚୋରି ହେଇଥିଲେ mobile handset, demo set recovery ହେଇଛି ଏବଂ ସେମାନେ ଏହା ଛଡ଼ା ମଧ୍ୟ କିଛି ପାଣି ମଟର ଚୋରି କରିଥିଲେ, ସେ ପାଣି ମଟର ମଧ୍ୟ ଆମେ ଜବତ କରିଛୁ। ୭ ଜଣ ପ୍ଲସ୍ ୩ ଜଣଙ୍କୁ ଆଜି ଆମେ ଗିରଫ କରିକି କୋର୍ଟ ଚାଲାଣ କରିବୁ। ତ ଏମାନେ ହେଲେ ପ୍ରଫେସନାଲ କ୍ରିମିନାଲ। ଏମାନଙ୍କୁ ଡିଟେକ୍ସନ୍ ଆମେ ଯେଉଁ କରିଛୁ, ଆମେ ଭାବୁଛୁ ଏହାପରେ ଏଇ ଯେଉଁ ବର୍ଗୁଲାରୀ କମିଯିବ। ଆମେ ପେଟ୍ରୋଲିଂ ମଧ୍ୟ ଜାରି ରଖିଛୁ। ଭବିଷ୍ୟତରେ ଆଉ ଏଭଳି କ୍ରାଇମ୍ ଆମେ ତାଙ୍କୁ କରିବାକୁ ଦେବୁ ନାହିଁ। ଯାଜପୁର ପୋଲିସ ଆମର ଆଇଆଇସି ଅଜୟ ଜେନା ଏହାର ଲିଡ୍ ନେଇଥିଲେ ଏବଂ ସିଏ ତାଙ୍କର ଟିମ୍ ଧରିକି ଏସବୁ ଜିନିଷ କରିଛନ୍ତି।